ସାଙ୍ଗମାନେ, ପୁରା ଛୋଟ ପିଲାଙ୍କର ଖେଳିବା ପାଇଁ ପୁରା ମସ୍ତ ହେଇଛି। ମାନେ ଛୋଟ ପିଲାମାନେ ହାଇଡ୍ ଆଣ୍ଡ ସିକ୍ ଖେଳୁଛନ୍ତି ନା, ପୁରା ଲୁଚିଯିବେ, ସେମିତି ମୁଁ ଲୁଚିଗଲେ ଆମ କ୍ୟାମେରାମ୍ୟାନ୍ ବାବୁଙ୍କୁ ଡରେଇ ଦେଲି। ଦେଖିଲେ ତ କେମିତି? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଅଂଶୁପା ଲେକ୍, ଯେଉଁଟାକି ଆମର କଟକ ଡିଷ୍ଟ୍ରିକ୍ଟର ବାଙ୍କି ବ୍ଲକରେ ପଡ଼େ। ବାଙ୍କିଠାରୁ ପାଖାପାଖି 15 କିଲୋମିଟର ଦୂରରେ ଆପଣଙ୍କର ଏଇ ଅଂଶୁପା ଲେକ୍। ଆପଣ ଯଦି ଡାଇରେକ୍ଟ ଭୁବନେଶ୍ୱରରୁ ଆସନ୍ତି, ତେବେ ଆପଣଙ୍କୁ 65 କିଲୋମିଟର ପଡ଼ିବ। ଆଉ ଏଇଠି ପାଖରେ କଟକରୁ ଆପଣଙ୍କୁ 40 କିଲୋମିଟର ପଡ଼ିବ। ଡିଷ୍ଟାନ୍ସ ତ ମୁଁ ଆପଣଙ୍କୁ କହିଦେଲି। ଏବେ ଏଇ ଜାଗାଟି ବିଷୟରେ ମୁଁ କହୁଛି। ଅଂଶୁପା ହେଉଛି ଆମର ଓଡ଼ିଶାର ସବୁଠାରୁ ବଡ଼ ମିଠା ପାଣି ଜଳହ୍ରଦ। ଆପଣମାନେ ଆସିବେ ଏଠିକି, ଏଠାକାର ନେଚର ମାନେ ପୁରା ଗ୍ରିନେରୀ ଭିତରେ ରହିଛି ଅଂଶୁପା ଲେକ୍ ମଝିରେ, ତା ସହିତ ବଢ଼ିଆ ପାର୍କ ଏରିଆ ରହିଛି, ବୋଟିଂର ସୁବିଧା ମଧ୍ୟ ରହିଛି। ଆପଣମାନେ ଆସନ୍ତୁ, ଏ ଜାଗାଟି ବୁଲନ୍ତୁ। ପୁରା ଯଦି ଗୋଟେ ଦିନର ପ୍ଲାନ୍ କରିକି ଆସନ୍ତି, ଆପଣଙ୍କୁ ପୁରା ଗୋଟେ ଦିନ କଟିଯିବ ଏଇଠି, ଆପଣଙ୍କୁ ଜାଣି ବି ପାରିବେନି, ବହୁତ ମଜା ଆସିବ। ତ ଚାଲନ୍ତୁ, ପୁରା ଟିକନିକ୍ ଭାବରେ ମୁଁ ଆପଣଙ୍କୁ ଏଇ ଜାଗାଟିକୁ ଦେଖେଇବି। ଆପଣ କେଉଁଠୁ ଷ୍ଟାର୍ଟ କରିବେ, କେଉଁଠି ଏଣ୍ଡ କରିବେ, ମୁଁ ପୁରା ଆପଣଙ୍କ ସହିତ ସେୟାର କରିବି। ଏମିତି ହିଁ ବନି ରହିଥାନ୍ତୁ ମୋ ସହିତ, ଭିଡ଼ିଓଟିକୁ ବିଲକୁଲ ବି ମଝିରୁ ସ୍କିପ୍ କରିବେନି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ବ୍ୟାମ୍ବୁଜ୍ ଇନ୍ ୱେଟଲ୍ୟାଣ୍ଡ। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଏଇଠି ବ୍ୟାମ୍ବୁଜ୍ ଇନ୍ ୱେଟଲ୍ୟାଣ୍ଡ। ଆପଣମାନେ ଦେଖନ୍ତୁ କେତେ ସାରା ବ୍ୟାମ୍ବୁ ଗଛ ଏଇଠି ରହିଛି। ପୁରା ଗୋଟେ ଲାଗୁଛି ଏମିତି ଗୋଟେ ବ୍ୟାମ୍ବୁ ଗଛର ପାର୍କ ବନିଛି ପୁରା ଏଇଠି। ଚାଲନ୍ତୁ ଟିକେ ଭିତରୁ ଯାଇକି ସେସବୁ ବ୍ୟାମ୍ବୁ ଗଛ ବି ଦେଖିନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ବସିବା ପାଇଁକା ଚେୟାର ବି ରହିଛି। ମାନେ କେତେବେଳେ ଆପଣ ଆସିଲେ ଏଇଠି ବସିକି ପିସଫୁଲ୍ ଏଇ ଜାଗାକୁ ଏନ୍ଜୟ ବି କରିପାରିବେ। ଏଠି ସବୁ ଦେଖନ୍ତୁ ସାଙ୍ଗମାନେ, ସବୁ ବ୍ୟାମ୍ବୁ ଗଛର ସବୁ ନାଁ ଲେଖା ହେଇଛି। ଆଉ କେମିତି ଗୋଟେ ଦେଖନ୍ତୁ, ପୁରା ମାନେ ଗୋଛା ଟାଇପ୍ର ବ୍ୟାମ୍ବୁ ଗଛ ହେଇଛି। ମାନେ ବହୁତ ପରିଷ୍କାର ତ ଜାଗା ରହିଛି, ଆଉ ପୁରା ଗୋଛା ଗୋଛା ହେଇକି ବହୁତ ଗୁଡ଼ାଏ ବ୍ୟାମ୍ବୁ ଗଛ ଏଇଠି ରହିଛି। ଆପଣ ଦେଖନ୍ତୁ, ମାନେ ପୁରା ଚାରିପଟ ଯାକ ଏରିଆରେ ପୁରା କେତେ ସାରା ବ୍ୟାମ୍ବୁ ଗଛ। ପୁରା ଲାଗିବ ଯେମିତି ଲେଖା ହେଇଛି ବ୍ୟାମ୍ବୁ ଇନ୍ ୱେଟଲ୍ୟାଣ୍ଡ, ଆପଣଙ୍କୁ ଲାଗିବ ପୁରା ବ୍ୟାମ୍ବୁର ୱେଟଲ୍ୟାଣ୍ଡରେ ଆପଣ ଆସିକି ପଶି ଯାଇଛନ୍ତି। ଭିତରେ ତ ସାଙ୍ଗମାନେ ପୁରା ଛାଇ ଛାଇ ଲାଗୁଛି। ଯେମିତି ଆମେ ବାହାରେ ଯେତେବେଳେ ଆସିଲୁ ଟିକେ ଗରମ ଥିଲା, ମାନେ ବାହାରର ୱେଦରଟା, କିନ୍ତୁ ଏଇଠି ପୁରା ଥଣ୍ଡା ଲାଗୁଛି। ପୁରା ଲାଗୁଛି ଏମିତି ନା ଆପଣଙ୍କ ପୁରା ମାନେ ଶୀତୁଆ ଶୀତୁଆ ବାଉଁଶ ଗଛର ପବନ ଟିକେ ଟିକେ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ନୂଆ ଗଛ ଲାଗିଛି। ଏପଟେ ପଛପଟେ ମୁଁ ଦେଖିଲି ଟିକେ ମୋଟା ମୋଟା ଥିଲା ଷ୍ଟେମ୍ ତାର। ଏଇଟା ଦେଖନ୍ତୁ, ପତଳା ପତଳା ଷ୍ଟେମ୍ ହେଇଛି, କିନ୍ତୁ ପୁରା ଗୋଛା ଭାବରେ ହେଇଛି। ମାନେ ଦେଖିଲେ ହିଁ ବଢ଼ିଆ ଲାଗୁଛି, ପୁରା ଗୋଟେ ଶୋ ପିସ୍ ଟାଇପ୍ର ଲାଗୁଛି। ପୁରା ଉପରକୁ ଦେଖିଲେ ସାଙ୍ଗମାନେ ଦେଖନ୍ତୁ, ପୁରା ଲାଗିବ ଏମିତି ପୁରା ଛାଉଣି ହେଇଯାଇଛି, ଗୋଟେ ଗଛ ଆଉ ଗୋଟେ ସହିତ ମିଶିଛି, ପୁରା ଏମିତି ଲାଗିବ ଏମିତି ଦୋଳି ଟାଇପ୍ର, ତୋରଣ ଟାଇପ୍ର ଗୋଟେ ହେଇକି ରହିଛି। ଏଇଠି ଦେଖନ୍ତୁ, ପାଇପ୍ ସିଷ୍ଟମ୍ ବି ରହିଛି, ମାନେ ପାଣି ଦେବା ପାଇଁକା। ଗଛ ଗୁଡ଼ିକ ଯେହେତୁ ରହିଛି, ବାଉଁଶ ଗଛ ତ ନର୍ମାଲି ବେଶୀ ପାଣି ଦରକାର ହେଇନଥାଏ, କିନ୍ତୁ ନୂଆ ଗଛ ଲାଗିଲେ କି ଖରାଦିନ ହେଇଗଲେ ପାଣି ଦରକାର ହେବ। ସେଥିପାଇଁ ଏଠି ପାଣି ଦେଖନ୍ତୁ ବୋରୱେଲ୍ ଟାଇପ୍ର କରାଯାଇଛି ପାଣି ଦେବା ପାଇଁକା। ଆସନ୍ତୁ ଆଉ ଟିକେ ଦେଖିନେବା। ତ ସାଙ୍ଗମାନେ ଆସନ୍ତୁ ଏପଟକୁ ଟିକେ, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଦେଖନ୍ତୁ, ସେଇଠି ଆମର ଅଂଶୁପା ଲେକ୍ ଟିକେ ଦେଖାଯାଉଛି। ସେଇଠି ଦେଖନ୍ତୁ, ସେଇଠି ବୋଟିଂର ବି ସୁବିଧା ରହିଛି। ମାନେ ଏଇ ଜାଗାର ସ୍ପେଶାଲିଟି ବି ଲୋକମାନେ ଏଇଠିକି, ମାନେ ଯେଉଁ ଆମର ଅଛନ୍ତି ଟୁରିଷ୍ଟ ମାନେ ବେଶୀ ଆସିଥାନ୍ତି ବୋଟିଂ କରିବା ପାଇଁକା। ଆମେ ବି ଆଗକୁ ପ୍ଲାନ୍ ରଖିଛୁ, ସେପଟକୁ ଗଲେ ଆମେ ବୋଟିଂ କରିବୁ। ତ ଆପଣ ବିଲକୁଲ ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ବନି ରହିବେ, ତାହେଲେ ହିଁ ଆମେ ଆପଣଙ୍କୁ ପୁରା ଏଇ ଜାଗା ବିଷୟରେ ଟିକନିକ୍ ଖବର ଆପଣଙ୍କୁ ଦେବୁ। ଯେମିତିକି ଆପଣ ଏଠିକି ଆସିବେ ତ ଆପଣଙ୍କୁ ବହୁତ ଇଜି ହେବ ଏଇ ଜାଗାକୁ ବୁଲିବା ପାଇଁକା। ଆଉ ସାଙ୍ଗମାନେ, ଏଇ ଜାଗାଟି ବି ଯେମିତି ସବୁ ଜାଗା ଶୀତଦିନେ ଆମର ବେଷ୍ଟ ଥାଏ ପିକନିକ୍ ପାଇଁକା, ଏଇ ଜାଗାଟିର ବି ବେଷ୍ଟ ଟାଇମ୍ ହେଉଛି ଆମର ଅକ୍ଟୋବରଠୁ ନେଇକି ଫେବୃଆରୀ ପର୍ଯ୍ୟନ୍ତ। ଆପଣ ସେଇ ଟାଇମ୍ରେ ଆସିଲେ ଆପଣ ଏଠି ପିକନିକ୍ ବି କରିପାରିବେ। ଆପଣମାନେ ତ ଦେଖିପାରୁଥିବେ, ଏଠି ପୁରା ଆମେ ଯେତେବେଳେ ଆସିଲୁ ଆମକୁ ଲାଗିଲା ଆମେ କୁଆଡ଼େ ପଳେଇ ଆସିଛୁ। ଏତେ ସାରା ଗାଡ଼ି, ଏତେ ସାରା ସବୁ ଟୁରିଷ୍ଟ ବସ୍ ଆସିକି ଥିଲା। ତ ସାଙ୍ଗମାନେ ଆସନ୍ତୁ ଉପରକୁ ଟିକେ ଯିବା, ଉପରୁ ଯାଇକି ଏଠୁ ଅଂଶୁପା ଲେକ୍ର ଭ୍ୟୁ ଟିକେ ଦେଖିବା। ଆସନ୍ତୁ ମୋ ସହିତ। ଅଂଶୁପା ପ୍ରକୃତି ଉଦ୍ୟାନ ମଧ୍ୟରେ ନିରୀକ୍ଷଣ ଗମ୍ବୁଜର ଶୁଭ ଉଦ୍ଘାଟନ। ମାନେ ଆମର ଏଇଟା ଗୋଟେ ଗମ୍ବୁଜ ବନାଯାଇଛି, ଯେଉଁଟାକୁ ଉପରକୁ ଯାଇକି ଆପଣ ପୁରା ଟୋଟାଲ ଅଂଶୁପା ଲେକ୍ର ଆଉ ଏ ପାର୍କର ପୁରା ଭ୍ୟୁ ଦେଖିପାରିବେ। ଆସନ୍ତୁ ମୋ ସହିତ। ସାଙ୍ଗମାନେ ଦେଖନ୍ତୁ, ବନାଯାଇଛି ପୁରା କେମିତି, ଯେମିତି ଗାଁରେ ଟାଇପ୍ର ନଥାଏ ସବୁ କାନ୍ଥ ଗୁଡ଼ାକ, ଦେଖନ୍ତୁ ସେଇ ଟାଇପ୍ର ପୁରା ଇଟାରେ ରଖିକି ବନାଯାଇଛି। ମାନେ ଗୋଟେ ନ୍ୟାଚୁରାଲ୍ ଭ୍ୟୁ ଆସିବ। ଆଉ ଯେଉଁ ବାଉଁଶର ବଣ ଆପଣଙ୍କୁ ଦେଖେଇଛି ସାଙ୍ଗମାନେ ଦେଖନ୍ତୁ, ପୁରା ଲାଗୁନି ବାଉଁଶ ବଣ ପୁରା। ସେ ଦେଖନ୍ତୁ, ସେ ଉପରେ ପୁରା ଖଚା ଖଚ ହେଇକି ପୁରା ବାଉଁଶ ଗଛ ପୁରା ଭରିକି ରହିଛି। ତ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଉପରେ। ଏବେ ଦେଖନ୍ତୁ, ପୁରା ଲେକ୍ ଦେଖନ୍ତୁ, ପୁରା ଲେକ୍ ଆଉ ପୁରା ପାର୍କର ଭ୍ୟୁ ଏଇଠୁ ଆପଣ ଦେଖିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଯେମିତିକି ଏ ଜାଗାଟାର ବ୍ୟୁଟି, ଆମେ ଯେତେବେଳେ ଆସିଥିଲୁ ଟିକେ ରିସର୍ଚ୍ଚ କରିଥିଲୁ ତ ଜାଣିବାକୁ ପାଇଥିଲୁ କି ଜାଗାଟାର ବ୍ୟୁଟି ହେଉଛି ପାହାଡ଼, ଆଉ ପାହାଡ଼ ମଝିରେ ଥିବା ଆମର ଅଂଶୁପା ଲେକ୍। ଅଂଶୁପା ଲେକ୍ ଆମ ଓଡ଼ିଶାର ସବୁଠାରୁ ମିଠା ଜଳପ୍ରପାତ ଭାବରେ ପରିଚିତ, ଆପଣମାନେ ତ ଜାଣିଥିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ମାନେ ବ୍ୟୁଟିକୁ ଦେଖନ୍ତୁ ସାଙ୍ଗମାନେ, ମଝିରେ ଲେକ୍ ରହିଛି, ଚାରିପଟେ ପୁରା ପାହାଡ଼ ହେଇକି ରହିଛି, ମଝିରେ ଏଇ ସୁନ୍ଦର ସ୍ଥାନଟି। ତ ଲୋକମାନଙ୍କର ତ ଭିଡ଼ ଜମିବ ହିଁ ନିଶ୍ଚିତ ଭାବରେ। ଆପଣମାନେ ଦେଖନ୍ତୁ, ସେଇଠି ଗୋଟେ ସବୁ ମାନେ ପିକନିକ୍ କରିକି ଡାନ୍ସ ଫାନ୍ସ କରିକି ପୁରା ମଜା ନେଉଛନ୍ତି ଏଇ ଜାଗାର ଲୋକମାନେ। ଛୋଟ ଛୋଟ ପିଲାଙ୍କଠୁ ନେଇକି ବଡ଼ ଯାଏଁ ସମସ୍ତେ ଖୁବ୍ ଆନନ୍ଦିତ ଏଇ ଜାଗାକୁ ଆସି। ସାଙ୍ଗମାନେ ଦେଖନ୍ତୁ, ଫଟୋ ଉଠେଇବା ପାଇଁ ହଉ, ପିକନିକ୍ କରିବା ହଉ, ଛୋଟ ପିଲାମାନେ ଏନ୍ଜୟ କରିବା ହଉ କିମ୍ବା ବୋଟିଂ କରିବା ହଉ, ସବୁ ପ୍ରକାର ସୁବିଧା ଏଇଠି ରହିଛି। ସାଙ୍ଗମାନେ, ମୁଁ ଧରିକି ରଖିଛି ଟିକେଟଟା। ଆପଣଙ୍କୁ ଆକ୍ଚୁଆଲି ଆଗରୁ ଦେଖେଇବାର ଥିଲା କି ଆପଣ ଯେତେବେଳେ ଆସିବେ ଆପଣଙ୍କୁ ପର୍ ପର୍ସନ୍ 20 ରୁପିଜ୍ର ଟିକେଟ୍ କରିବାକୁ ପଡ଼ିବ। ତ ସେ ଟିକେଟ୍ କଲା ପରେ ଆପଣ ଏଣ୍ଟ୍ରି କରିପାରିବେ। ଏ ଜାଗା ଏତେ ବ୍ୟୁଟିଫୁଲ୍ ଥିଲା କି ମୁଁ କହିବା ପାଇଁ ଭୁଲି ଯାଇଥିଲି। ଆଉ ଦେଖନ୍ତୁ, ଏତେ ପିସଫୁଲ୍ ଲାଗୁଛି, ଲୋକମାନେ କାହିଁକି ନ ଆସିବେ ଏଠିକି, ମାନେ ପୁରା ଜନ୍ନତ ଭଳିଆ ଲାଗୁଛି। ତ ସାଙ୍ଗମାନେ, ଆପଣଙ୍କୁ ତ ମୁଁ ଭ୍ୟୁ ଦେଖେଇଦେଲି ବର୍ତ୍ତମାନ ଗମ୍ବୁଜ ଉପରୁ କେମିତି ଆମ ଅଂଶୁପା ଦେଖାଯାଉଛି। ଚାଲନ୍ତୁ ତଳକୁ ଯିବା, ଲୋକମାନେ ସବୁ କେମିତି କେମିତି ଏଠି ଏନ୍ଜୟ କରୁଛନ୍ତି ସେଟା ବି ଦେଖିନେବା, ଆସନ୍ତୁ। ତ ସାଙ୍ଗମାନେ ଦେଖିଲେ ତ ଆପଣଙ୍କୁ ଗୋଟେ ସୁବିଧା କରାଯାଇଛି ରେଲିଂର ବି ଏଠି, କି ଆପଣ ଉପରକୁ ଚଢ଼ିକି ପୁରା ଅଂଶୁପା ଲେକ୍ର ଭ୍ୟୁ ଦେଖିପାରିବେ, ପାର୍କର ଭ୍ୟୁ ଦେଖିପାରିବେ, ପିସଫୁଲି କିଛି ସମୟ ଏଠି ସ୍ପେଣ୍ଡ କରିପାରିବେ। ତ ଆମେ ବର୍ତ୍ତମାନ ତ ଉପରୁ ପୁରା ଓଭରଭ୍ୟୁ କରିନେଲୁ ପାର୍କଟିକୁ, ଏବେ ଯିବା ପୁରା ତନ୍ନ ତନ୍ନ କରିକି ପାର୍କଟିକୁ ଦେଖିବା। ଆସନ୍ତୁ ମୋ ସହିତ। ଏଠି ତଳେ ବି ଗୋଟେ ସ୍ପେସ୍ ରହି ସାଙ୍ଗମାନେ ଦେଖନ୍ତୁ, କେତେବେଳେ ଆପଣମାନେ ଆସିଲେ ଯଦି ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର କରିବା ପାଇଁ ଏଇଠି ରହିବେ, ବସିବେ, କଥାବାର୍ତ୍ତା ହେବେ, ଟାଇମ୍ ସ୍ପେଣ୍ଡ କରିବେ। ଦେଖନ୍ତୁ, ଗୋଟେ ସ୍ପେସ୍ ରହିଛି ଏଠି। ଫୁଲ ଦେଖନ୍ତୁ ସାଙ୍ଗମାନେ, ଏହାର ସାଇଜ୍ ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲ ହେଇଛି। ତ ସାଙ୍ଗମାନେ, ଏଇଠି ପୁରା ଦେଖନ୍ତୁ ଗୋଟେ ପାଥୱେଜ୍ କରାଯାଇଛି ପୁରା ଚାଲିବା ପାଇଁକା, ବହୁତ ସୁନ୍ଦର। ଦେଖନ୍ତୁ, ଫୁଟପାଥ ଟାଇପ୍ ଗୋଟେ କରାଯାଇଛି। ଆଉ ଚାରିପଟେ ଏଇ ପୋଖରୀରେ ଦେଖନ୍ତୁ ସବୁ ଟିକେ ଟିକେ ଖଜୁରୀ ଗଛ ଲାଗିଛି। ରାଇଟ୍ ସାଇଡ୍ ସାଙ୍ଗମାନେ ଦେଖନ୍ତୁ, ମୋର ଚାଲିଛି ପିକନିକ୍ ବର୍ତ୍ତମାନ, ଏଇଠି ସମସ୍ତେ ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ କେତେ ଏଠି ଲୋକମାନେ ପୁରା ଏନ୍ଜୟ କରୁଛନ୍ତି। ପୁରା ଗୋଟେ ପିକନିକ୍ ସ୍ପଟ୍ ସହିତ ଲୋକମାନଙ୍କ ପୁରା ଗୋଟେ ମଜା ମସ୍ତି ବି ଚାଲିଛି। ଆଉ ବୋଟିଂ ଫୋଟିଂ ତ ଆଗରେ ଅଛି, ଚାଲନ୍ତୁ ଦେଖିବା। ଯଦି ବୋଟିଂ ମିଳେ ତ ବୋଟିଂରେ ଆମେ ଯାଇକି ବର୍ଡ ମାନଙ୍କୁ ଟିକେ ଦେଖିବାର ଇଚ୍ଛା ଅଛି, କାରଣ ଏଇ ୱିଣ୍ଟର ସିଜନରେ ବହୁତ ସାରା ବର୍ଡ ଏଇଠିକି ଆସିଥାନ୍ତି କୁଆଡ଼େ। ଆସନ୍ତୁ ସାଙ୍ଗମାନେ। ଆସିଲା ବେଳକୁ ମୁଁ ଆପଣଙ୍କୁ ଦେଖେଇଥିଲି ନା, ଛୋଟ ପୋଖରୀରେ ମୁଁ କହିଥିଲି ଟିକେ ଟିକେ ସବୁ ଆମର ଯୋଉ କଇଁ ଫୁଲ ବା ଲିଲି ଫୁଲ ତାର ସବୁ ଲାଗିଛି, ପ୍ଲାଣ୍ଟେସନ ହେଇଛି ବୋଧେ। ଟିକେ ଟିକେ ଦେଖନ୍ତୁ, ବ୍ଲୁ ଲିଲି, ବ୍ଲୁ ଲିଲି ସେଇଠି ରହିଛି। ଦି ତିନିଟା ଫୁଲ ହେଇଛି, ବାକି ସବୁ କଢ଼ ହେଇଛି। ଦେଖନ୍ତୁ, କିଛି ଦିନ ପରେ ଅବଭିୟସଲି ସେଥିରେ ବହୁତ ସାରା ଫୁଲ ଆସିବ। କିନ୍ତୁ ଦେଖନ୍ତୁ, ମାନେ ପାଖାପାଖି 8-10ଟା ଫୁଲ ମୋତେ ଦେଖାଗଲାଣି। ସେଇଠି ଗୋଟେ ରହିଛି, ସେଇଠି ଗୋଟେ ରହିଛି, ତା ପାଖରେ ଆଉ ଗୋଟେ ଏଠି ଛୋଟଟେ ରହିଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଡଷ୍ଟବିନ୍ର ବି ସୁବିଧା କରାଯାଇଛି। ମୋର ବି ରିକ୍ୱେଷ୍ଟ ଆପଣମାନଙ୍କୁ, ଯେତେବେଳେ ଆପଣମାନେ ଆସୁଛନ୍ତି ଏଠିକି, ଏମିତି ସେମିତି ଇଆଡ଼େ ସିଆଡ଼େ କେଉଁଠି ଜରି ପକାନ୍ତୁନି, ଆଉ ଏଇଠି ଡଷ୍ଟବିନ୍ ୟୁଜ୍ କରନ୍ତୁ। ଟିକେ ପାର୍କ ବୁଲି ନେବା। ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଥରରେ ସିମେଣ୍ଟରେ ଗୋଟେ ଛୋଟ ସ୍କଲ୍ପଚର ଟାଇପର ବନାଯାଇଛି, ଗୋଟେ କଇଁ ଯୋଉ ଆମର କୁମ୍ଭୀର ବନାଯାଇଛି, ମାନେ ଛୋଟ ଛୋଟ କୁଣ୍ଡ କରାହେଇକି ଦେଖନ୍ତୁ ପଦ୍ମ ଫୁଲ ବା କଇଁ ଫୁଲ ଟାଇପର ଦେଖନ୍ତୁ କେତେ ସୁନ୍ଦର ଭାବରେ କରାଯାଇଛି। ପତ୍ର ଗୁଡାକ ଦେଖନ୍ତୁ। ଆଉ ଚାରିପଟେ ତ ଦେଖନ୍ତୁ, ଆପଣ ତ ଅଂଶୁପା ଲେକ୍ ପାଖରେ ଅଛନ୍ତି, ମହାନଦୀ ପାଖରେ, ମାନେ ଏଠି ଗଛ ଗୁଡ଼ା ପୁରା ହୃଷ୍ଟପୃଷ୍ଟ ହେଇକି ପୁରା ବଢୁଛନ୍ତି। ସେ ଉପରକୁ ଟିକେ ଯିବା ସାଙ୍ଗମାନେ, ଚାଲନ୍ତୁ।
ଏଇଠି ଗୋଟେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବହୁତ ସୁନ୍ଦର ଫୁଲଟେ ଦେଖନ୍ତୁ, ମନ୍ଦାର ଫୁଲ ଟାଇପ୍ର ଦେଖାଯାଉଛି, କିନ୍ତୁ ଗଛଟା ମନ୍ଦାର ଗଛ ନୁହଁ, କିଛି ଅଲଗା ଟାଇପ୍ର ଫୁଲ, ବହୁତ ବ୍ୟୁଟିଫୁଲ୍ ଲାଗୁଛି କିନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ ଗୋଟେ ସ୍କଲ୍ପଚରଟେ ଲଗାଯାଇଛି। ଆଉ ସେଇ ଯେଉଁ ଫୁଲ ତଳେ ଆପଣଙ୍କୁ ଦେଖେଇଲି, ସେ ଫୁଲ ବି ରହିଛି। ଆଉ ଦେଖନ୍ତୁ, ଆମେ ଯେତେବେଳେ ଆସିଲୁ, ଆମେ ଦେଖିଲୁ ବହୁତ ସାରା ଲୋକ ଆସିକି, ବହୁତ ପିଲା ଆସି ତାକୁ କୁଣ୍ଢେଇକି ଧରିକି ସବୁ ଫଟୋ ଉଠାଉଥିଲେ। ମୁଁ କହିଲି ଚାଲ ଟିକେ ଦେଖିନେବା କ'ଣ ଏଇଠି ରହିଛି। ବହୁତ ସୁନ୍ଦର ଗୋଟେ ଷ୍ଟାଚୁ ରହିଛି, ଦେଖନ୍ତୁ, ଦି ଜଣ ଫିଗରଙ୍କର ବହୁତ ସୁନ୍ଦର ଗୋଟେ ଷ୍ଟାଚୁ ରହିଛି। ତ ସାଙ୍ଗମାନେ ଚାଲନ୍ତୁ ତଳକୁ ଏବେ ଯିବା, ଆଉ କ'ଣ କ'ଣ ସବୁ ରହିଛି ଟିକେ ଏକ୍ସପ୍ଲୋର କରିନେବା। ହାତ ଦିଅ। ସାଙ୍ଗମାନେ, ପୁରା ଛୋଟବେଳର ମେମୋରି ପୁରା ରିଭାଇଭ୍ ହେଇଯାଉଛି ଏଠିକି ଆସିକି। ପୁରା ଦୋଳି, ଛୋଟ ପିଲା ବେଳର ସବୁ ଖେଳ ସବୁ ମନେ ପଡ଼ିଯାଉଛି। ଆଉ ଲୋକମାନେ ମୁଁ ଦେଖୁଛି, ବୟସ୍କ ଲୋକ ହୁଅନ୍ତୁ ବା କମ ବୟସ୍କ, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ଏଇଠି। ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ପୁରା ଲାଗି ପୁରା ଓହଳି ପଡ଼ିଛନ୍ତି, ସେ ଝୁଲାରେ ପୁରା ଓହଳି ପଡ଼ିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ପୁରା ପିଲାମାନେ ପୁରା ସେଇ ଯେଉଁ ଡକ୍ ଉପରେ ବସିକି ପୁରା ଏନ୍ଜୟ କରୁଛନ୍ତି। ପିଲା ହୁଅନ୍ତୁ ବା ବୁଢ଼ା ହୁଅନ୍ତୁ, ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଏଇଠି ବହୁତ ସାରା, ଦେଖନ୍ତୁ ଏଠି ଅଲଗା ଅଲଗା ସେଠି ସବୁ ସ୍ପାଇରାଲ ବି ରହିଛି ଚଢ଼ିବା ପାଇଁକା, ଏପଟେ ଦୋଳି ରହିଛି, ସେଠି ସିସ ରହିଛି ଆମର, ଦେଖନ୍ତୁ, ଆଉ ଆମର ଖସଡ଼ା ରହିଛି, ସବୁ ପ୍ରକାର। ମାନେ ପିଲାଦିନ ଯେଉଁ ମେମୋରି ଥାଏ ନା ଛୋଟବେଳର, ସେସବୁ ପୁରା ରିଭାଇଭ୍ ହେଇଯିବ ଆପଣ ଯଦି ଏଇଠିକି ଆସିବେ। ସେଇଠି ସାଙ୍ଗମାନେ ବୋଟିଂ ହେଉଛି, ଚାଲନ୍ତୁ ସେଠି ଦେଖିବା ଫ୍ରି ଅଛି କି ନାହିଁ। ଗହଳି ତ ପୁରା ଫୁଲ୍ ହେଇକି ଅଛି, କାରଣ ଡଙ୍ଗା ବୋଧେ ବହୁତ କମ୍ ରହିଛି, ଦୁଇଟା ଖଣ୍ଡେ ଡଙ୍ଗା ଯାଉଛି। ଦେଖନ୍ତୁ ସାଙ୍ଗମାନେ, ବୋଟିଂ ପୁରା ଚାଲିଛି। 1, 2, 3, 4, 5, 6 ପାଇଁ ଛଅଟା ବୋଟ୍ରେ ପୁରା ଲୋକ ଭର୍ତ୍ତି। ଆଉ ତା ସହିତ ଦେଖନ୍ତୁ, ପୁରା ମାନେ ରେଡ଼ି ହେଇକି ବି ଲୋକ ଆହୁରି ବହୁତ ଅଛନ୍ତି ରୋରେ, ମାନେ ବୋଟିଂ କରିବା ପାଇଁ। ସେପଟେ ଆହୁରି ଦୁଇଟା ବୋଟ୍ ବି ଖାଲି ଅଛି। ପାହାଡ଼ ଆଉ ଗଛପତ୍ର ମାନେ ଆହୁରି ବ୍ୟୁଟିଫାଏ କରିଦେଉଛି ଏ ଜାଗାକୁ। ଟିକେ ଏରିଆ ସାଙ୍ଗମାନେ ରହିଛି ବୋଟିଂ ପାଇଁକା, ବାକି ସେପଟେ ମାନେ ବହୁତ ବଡ଼ ଏରିଆ ଯେହେତୁ, ବାକି ସେପଟ ଏରିଆକୁ ଆପଣ ଦେଖନ୍ତୁ ରେଷ୍ଟ୍ରିକ୍ଟ କରାଯାଇଛି, ବାଉଁଶ ଦିଆ ହେଇକି ଗୋଟେ ବାଡ଼ ମାନେ ଟାଇପ୍ର ବନ୍ଦ କରାଯାଇଛି, ସବୁ ପତାକା ଲଗାଯାଇଛି କି ବୋଟିଂ ଏରିଆ କେବଳ ଏତିକି, କାରଣ ମହାନଦୀ ପାଣି ଆପଣ ଜାଣୁଥିବେ କେତେ ଗଭୀର। ସାଙ୍ଗମାନେ, ଏଇପଟ ସାଇଡ଼୍ରେ ଟିକେଟ୍ ହେଉଛି। ଆଉ ଆମ ମାନେ ବୋଟିଂ ପାଇଁକା ବି ଆପଣ ଦେଖନ୍ତୁ, ଏଇପଟେ ହିଁ ଲାଇନ୍ ଲାଗୁଛି। ଏପଟେ ବୋଟ୍ର ରହିଛି ସବୁକିଛି। ଆପଣ ଟିକେଟ୍ କରିକି ସେଇଠୁ ବୋଟ୍ ନେଇକି ଆପଣ ଭିତରେ ବୋଟିଂ କରିପାରିବେ। ଦେଖନ୍ତୁ ଭିଡ଼ ଦେଖନ୍ତୁ, ବୋଟିଂ କରିବା ପାଇଁକା ବି ପ୍ରବଳ ଭିଡ଼ ଏଇଠି ରହିଛି ପୁରା। ସାଙ୍ଗମାନେ, ପୁରା ସୁନ୍ଦର ତ ଜାଗା ଆପଣମାନେ ଦେଖୁଛନ୍ତି, ଆଉ ଲୋକମାନଙ୍କର ଭିଡ଼ ଦେଖନ୍ତୁ, ମାନେ ଉତ୍ସାହ ଦେଖନ୍ତୁ ଏଠିକି ଆସିକି ପୁରା ପିକନିକ୍ ମନେଇବା ପାଇଁକା ହଉ କି ପାର୍କ ପାଇଁକା ହଉ କିମ୍ବା ଏମିତି ନ୍ୟାଚୁରାଲ୍ ବ୍ୟୁଟି ଉପଭୋଗ କରିବା ପାଇଁକା ହଉ, ପୁରା ଭିଡ଼। ଟିକେ ସାଙ୍ଗମାନେ ଆମେ ଯିବା, ପଚାରିକି ବୁଝିବା କି ପକ୍ଷୀ ଯେମିତିକି ଆମେ ଶୁଣିବାକୁ ପାଇଥିଲୁ ୱିଣ୍ଟର ସିଜନରେ ବହୁତ ସାରା ପକ୍ଷୀ ଆସନ୍ତି, ସେଟା କେଉଁଠି ଦେଖିବାକୁ ମିଳିବ। ଟିକେ ଚାଲନ୍ତୁ ଟିକେ ପଚାରିକି ବୁଝିବା। ତ ସାଙ୍ଗମାନେ, ଏଇଟା ହେଉଛି ଆମର ବୋଟ୍ ଘାଟ। ଆପଣମାନେ ତ ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଆମର ବୋଟ୍ କାଉଣ୍ଟର। ମାନେ ଏଇଠି ସବୁ ବୋଟ୍ ଗୁଡ଼ାକ ଆସିକି ଲାଗେ। ଆପଣ ଏଠି ଟିକେଟ୍ ବି କରିପାରିବେ। ଏଇଠୁ ଟିକେଟ୍ କରିକି ଆପଣ ଏଇ ରୋରେ ଯାଇକି ସେଇଠି ବୋଟ୍ ନେଇକି ଆପଣ ଆରାମସେ ଅଂଶୁପା ଲେକ୍ର ବୋଟିଂର ମଜା ଉଠାଇ ପାରିବେ। ଏବେ ତ ଏଠି ଏତେ ଭିଡ଼ ରହିଛି, ଆମେ ଯଦି 2 ଦିନ ବି ଠିଆ ହବ ତଥାପି ବି ଆମକୁ ଟିକେଟ୍ ମିଳିବନି, କାରଣ ଆପଣମାନେ ଦେଖିପାରୁଥିବେ ଭିଡ଼ କେଉଁ ରକମ ରହିଛି। ବହୁତ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି, କାରଣ ଭିଡ଼ ଆଜି ପ୍ରବଳ ଅଛି। ତ ଚାଲନ୍ତୁ, ବୋଟିଂ ତ ଆମକୁ ଲାଗୁନି କରିପାରିବ। ଆପଣମାନଙ୍କୁ ତ ମୁଁ ଦେଖେଇଦେଲି କେଉଁଠି କ'ଣ ଆପଣ ବୋଟିଂ କରିବେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି ପୁରା କରିକି ପୁରା ବୋଟ୍ ଚଢ଼ିକି ବୋଟିଂ କରିବା ପାଇଁ ଯାଉଥାନ୍ତି। ତ ଚାଲନ୍ତୁ, ଆଜି ତ ବ୍ୟାଡ୍ ଲକ୍ ଆମର, ଆମେ ବୋଟିଂ କରିବା। ନେକ୍ସଟ ଟାଇମ୍ କେବେ ଆସିଲେ ନିଶ୍ଚିତ ବୋଟିଂ କରିକି ଆପଣଙ୍କୁ ଦେଖେଇବୁ। ତ ଏବେ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ରହିଛି ସେସବୁ ଦେଖିନେବା, ଆସନ୍ତୁ ମୋ ସହିତ। ତ ସାଙ୍ଗମାନେ, ଆମେ ତ ପଚାରିଲୁ ଏଠିକାର ଯେ ଲୋକାଲ ଆମର ଅଛନ୍ତି, ମାନେ ବୋଟିଂ ପାଇଁକା ସବୁ କିଛି ଯେ ଆଡ଼ଭାଇସ୍ ଦେଉଛନ୍ତି, ତାଙ୍କୁ ପଚାରିଥିଲେ କି ବର୍ଡ଼ସ୍ ମାନେ କେବେ ଆସନ୍ତି? ସେ କହିଲେ ସକାଳୁ ସକାଳୁ ଆସୁଛନ୍ତି, ଆଉ ବୋଟ୍ ଯେଉଁ ଚାଲୁଛି, ବୋଟ୍ର ସାଉଣ୍ଡରେ ପକ୍ଷୀ ଗୁଡ଼ାକ ସବୁ ଡରିକି ଉଡ଼ିକି ପଳାଉଛନ୍ତି। ସକାଳୁ ସକାଳୁ ଆର୍ଲି ମର୍ଣ୍ଣିଂରେ ମାନେ ଆପଣଙ୍କୁ ପକ୍ଷୀ ଦେଖିବାକୁ ମିଳିବ ଏଇଠି। ଦେଖୁ ସେମାନେ, କେତେ ସାରା ବୋଟ୍ ସବୁ ରଖାହେଇଛି, ସବୁ ବୋଟ୍ ଖରାପ ହେଇଯାଇଛି, ସବୁ ରଖାହେଇଛି। ଗୋଟେ ବିରାଟ ବଡ଼ ଜାଗାରେ ହେଇଛି ଏଇଟା ସାଙ୍ଗମାନେ, ପୁରା ପାର୍କଟା ଗୋଟେ ବିରାଟ ବଡ଼ ଜାଗାରେ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଦୁଇଟା ଯାକ ବୋଟ୍ କେମିତି କମ୍ପିଟିସନ୍ କରିକି ଆସୁଛନ୍ତି। ଆଉ ଏଇଠି ଗୋଟେ ବୋଟ୍ ମାନେ ଚଲେଇ ଯାଉନାହାନ୍ତି, ଲାଖିଛନ୍ତି ଏଇଠି। ସାଙ୍ଗମାନେ ଦେଖନ୍ତୁ, ସେଇ ବୋଟ୍ର ପିଲାମାନେ ଆଗକୁ ଯାଇପାରୁନାହାନ୍ତି, ଖାଲି ଦଳରେ ଲାଗୁଛନ୍ତି। ଆଗକୁ ଟିକେ ଯାଉଛନ୍ତି, ତାପରେ ପୁଣି ତାଙ୍କ ବୋଟ୍କୁ ଦଳ ଟାଣିକି ରଖୁଛି, ପୁଣି ଅଟକି ଯାଉଛନ୍ତି, ପୁଣି ଆଗ ପଛ, ମାନେ ଜାଣିପାରୁନାହାନ୍ତି ସେମାନେ କେମିତି କୁଆଡ଼େ ଯିବେ। ଦେଖନ୍ତୁ, ପୁଣି ଆଗକୁ ଗଲେ, ପୁଣି ଦେଖନ୍ତୁ ସାଙ୍ଗମାନେ, ପୁଣି ପଛକୁ ଆସିବେ। ଚାଲିଲା ଏବେ ବୋଟ୍ ଚାଲିଲା। ସାଙ୍ଗମାନେ ଦେଖନ୍ତୁ, ତାଙ୍କର ବୋଟ୍ ଚାଲିଲା ଏବେ। ସାଙ୍ଗମାନେ ଦେଖନ୍ତୁ, ବସିବା ପାଇଁ ଗୋଟେ ପୁରା ବ୍ୟାମ୍ବୁରେ ଦେଖନ୍ତୁ, ଆଉ ପୁରା ଚାଳ ଘର ଟାଇପ୍ର ଗୋଟେ ବନାଯାଇଛି, ପୁରା ଗୋଟେ ହଟ୍ ଟାଇପ୍ର। ଦେଖନ୍ତୁ, ଆପଣ ଆଜି ଆସିବେ, ଆରାମସେ ବସିବେ, ପୁରା ପବନ ହେଉଛି ଆଉ ପୁରା ନ୍ୟାଚୁରାଲ ଟଚ୍ ଦିଆଯାଇଛି। ତଳେ ବି ଦେଖନ୍ତୁ, ସବୁ ଡ୍ରଇଂ କରାଯାଇଛି। ଅଂଶୁପା ଆମ ଜୀବନ ଧନ, ଯୋଗାଏ ମାଛ ପାଣି ପବନ। ମାନେ ଯେମିତିକି ଆପଣମାନେ ଜାଣିଥିବେ କି ଅଂଶୁପା ଆମର ମହାନଦୀର ମାନେ ପୁରା ମୁଖରୁ ଆସିଛି। ତ ସେଥିପାଇଁକା ଏଠାକାର ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ଏଇତକ ଏରିଆ ଛାଡ଼ିଲେ ସେମାନେ ସେପଟେ ମାଛ ଫାଛ ଧରିପାରନ୍ତି। ସେଥିପାଇଁକା ଲେଖା ହେଇଛି, ଅଂଶୁପା ଆମର ଜୀବନ ଧନ, ଯୋଗାଏ ମାଛ ପାଣି ପବନ। ମାନେ ଆମକୁ ସେଠି ମାଛ ବି ଯୋଗାଉଛି, ପାଣି ପବନ ବି ଦେଉଛି ନ୍ୟାଚୁରାଲି। ତ ସେଥିପାଇଁକା ବହୁତ ସୁନ୍ଦର ସୁନ୍ଦର ପ୍ରତିଟି ଆପଣ 100 ମିଟର ଦୂରରେ ଏମିତି ଗୋଟେ ଗୋଟେ ସବୁ ଲେଖାଯାଇଛି ଏଇଠି। ସାଙ୍ଗମାନେ ଦେଖନ୍ତୁ, ଆଗରେ ଟିକେ ହିଲ୍ ଟାଇପ୍ର ଏମିତି ପୁରା ଗ୍ରିନେରୀ କରିକି କରାଯାଇଛି। ଗୋଟେ ତେଜପତ୍ରର ଗଛ ବି ସେଇଠି ଅଛି। ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ଏଇଠି ତଳେ ପଡ଼ିଛି, ଏଇଠି ତଳେ ପଡ଼ିଛି ସାଙ୍ଗମାନେ, ପୁରା ଦେଖନ୍ତୁ, ପୁରା ତେଜପତ୍ର। ଆପଣମାନେ ଯେଉଁ ଘରେ ତରକାରୀରେ ୟୁଜ୍ କରନ୍ତି ତେଜପତ୍ର ବା ବେ ଲିଭ୍ସ ଯାହାକୁ କହନ୍ତି, ଏଇଟା ଦେଖନ୍ତୁ ତାର ଗଛ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ସେଇ ତେଜପତ୍ର, ଯେଉଁଟାକି ଶୁଖିଗଲା ପରେ ଏହାର କଲର୍ ତ ଚେଞ୍ଜ ହେଇଯାଏ। ଦେଖନ୍ତୁ, ମୁଁ କିଛି ଅଳ୍ପ କିଛି, ବେଶୀ ନାହିଁ, ଚାରି ପାଞ୍ଚଟା ପତ୍ର ମାତ୍ର ନେଉଛି। ସାଙ୍ଗମାନେ ଦେଖନ୍ତୁ, ଟୋଟାଲ୍ ଚାରିଟା ପତ୍ର ମୁଁ ନେଇଛି। ମୋତେ ଏତେ ବଢ଼ିଆ ବାସ୍ନା, ଟୋଟାଲ୍ ଚାରିଟା ପତ୍ର ମୁଁ ନେଇଛି। ଏବେ ଚାଲନ୍ତୁ ଯିବା ଘରେ। ସାଙ୍ଗମାନେ ଗଲେ ଚାହାରେ ପକେଇବି ଆଉ ତରକାରୀରେ ପକେଇବି, ଆଉ ତାପରେ ଆପଣମାନଙ୍କୁ ନିଶ୍ଚୟ କହିବି କି କେମିତି କ'ଣ ଲାଗିଲା। ଆପଣମାନେ ବି କ'ଣ ଚାହାରେ ତେଜପତ୍ର ପକାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଏଇଠି ଗୋଟେ ଟି ପଏଣ୍ଟ ରହିଛି, ଆପଣମାନେ ଦେଖନ୍ତୁ, ମାନେ ବଢ଼ିଆ ଲାଗୁଛି, ପୁରା ବ୍ୟାମ୍ବୁରେ ବନିଛି। ଦେଖନ୍ତୁ, ମାନେ ଚେୟାର୍ସ ଗୁଡ଼ାକ, ଆଉ ଉପରେ ଗୋଟେ ଏମିତି ଟି ମାନେ ଆପଣଙ୍କର ଡାଇନିଂ ଟେବୁଲ୍ ଟାଇପ୍ର ଅଛି। ଆପଣ କିଛି ସ୍ନାକ୍ସ ହେଲା କି ଚାହା ହେଲା କି କୋଲ୍ଡ ଡ୍ରିଙ୍କସ୍ ହେଲା, ଆପଣ ଆସିକି ଏଠି ବସିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ଫ୍ୟାମିଲି ମାନଙ୍କ ସହିତ କଥା ହେବେ, ପୁରା ଏନ୍ଜୟ କରିବେ। ଦେଖନ୍ତୁ, ବହୁତ ମସ୍ତ ହେଇଛି ଆଉ ପୁରା ବ୍ୟାମ୍ବୁରେ ହେଇଛି। ଦେଖନ୍ତୁ, ପଛପଟେ ଦେଖନ୍ତୁ, ରୋଡ ପୁରା ରୋଡ ଟୁ କନେକ୍ଟେଡ୍ ଅଛି ଏ ପାର୍କଟା। ଦେଖନ୍ତୁ, ପୁରା ଗାଡ଼ି ଫାଡ଼ି ବି ଯାଉଛି। ତ ଏଠି ଲେଖା ହେଇଛି ସାଙ୍ଗମାନେ, ଆର୍ଦ୍ରଭୂମିର ବୈଶିଷ୍ଟ୍ୟ। ପ୍ରାୟ 6000 ବର୍ଷ ପୂର୍ବେ ନଦୀ ଉପତ୍ୟକା ଓ ବନ୍ୟା ପ୍ଲାବିତ ସମତଳ ଅଞ୍ଚଳରେ ମାନବ ସଭ୍ୟତା ଗଢ଼ି ଉଠିବା କେବଳ ମାତ୍ର ପ୍ରତ୍ୟାଶିତ ନୁହେଁ, ଏହାର ଐତିହାସିକ ଗୁରୁତ୍ୱ ରହିଅଛି ଓ ମାନବ ସଭ୍ୟତାର ଅଭ୍ୟୁତ୍ଥାନ ତଥା ପ୍ରତିଷ୍ଠା ନିମନ୍ତେ ଅନ୍ୟ ଆର୍ଦ୍ରଭୂମି ଗୁଡ଼ିକର ମଧ୍ୟ ଭୂମିକା ରହିଅଛି। ଏହା ମଧ୍ୟ ପ୍ରତିପାଦିତ ଯେ ଜଳ ଓ ଆର୍ଦ୍ରଭୂମି ମାନବ ସଭ୍ୟତା ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆର୍ଦ୍ରଭୂମି ଓ ପରିସଂସ୍ଥାର ବୈଶିଷ୍ଟ୍ୟକୁ କ୍ରମବର୍ଦ୍ଧିଷ୍ଣୁ ଭାବରେ ବିଗତ ବର୍ଷମାନଙ୍କରେ ଉପଲବ୍ଧ ବା ଲିପିବଦ୍ଧ କରାଯାଇଛି। ଅବକ୍ଷୟ ହୋଇଥିବା ଆର୍ଦ୍ରଭୂମି ଗୁଡ଼ିକର ପୁନରୁଦ୍ଧାର ପାଇଁ ଗୁରୁତ୍ୱାରୋପ କରାଯାଉଅଛି, କିନ୍ତୁ ଯଥେଷ୍ଟ ନୁହେଁ ଏହା। ବିଶ୍ୱର ନେତୃବୃନ୍ଦ ଦ୍ରୁତ ଗତିରେ ଉପୁଜୁଥିବା ଜଳ ସମସ୍ୟା ଓ ଜଳବାୟୁ ପରିବର୍ତ୍ତନର ସମସ୍ୟା ନିମନ୍ତେ ଆନ୍ତର୍ଜାତିକ ସ୍ତରରେ ବିଶେଷ ଧ୍ୟାନ ଦେଉଛନ୍ତି। ଆର୍ଦ୍ରଭୂମି ଗୁଡ଼ିକ ପରିବର୍ତ୍ତିତ ପରିସ୍ଥିତିକୁ ମୁକାବିଲା କରିବାର କ୍ଷମତା ମାନବ ସମାଜ ତଥା ବନ୍ୟପ୍ରାଣୀଙ୍କର କଲ୍ୟାଣ ପାଇଁକା ହିତକାରକ ହୋଇଥାଏ। ତେଣୁ ଆର୍ଦ୍ରଭୂମି ଗୁଡ଼ିକର ସୁରକ୍ଷା ପାଇଁ ସାରା ବିଶ୍ୱ ଏହାକୁ ଗୁରୁତ୍ୱର ସହିତ ବିଚାର କରୁଅଛି। ଆର୍ଦ୍ରଭୂମିର ଉପକାରିତା ଓ ବୈଶିଷ୍ଟ୍ୟ: ବନ୍ୟା ନିୟନ୍ତ୍ରଣ, ଭୂତଳ ଜଳଭଣ୍ଡାର ସ୍ତର ବୃଦ୍ଧି, ବେଳାଭୂମିର ସୁରକ୍ଷା ଓ ବାତ୍ୟା ପ୍ରତିରୋଧକ, ପଟୁମାଟି ପୋଷକ ତତ୍ତ୍ୱର ସୁଦୃଢ଼ୀକରଣ ଓ ପ୍ରେରଣ, ଜଳବାୟୁ ପରିବର୍ତ୍ତନର ପ୍ରଶମନ, ଜଳ ବିଶୁଦ୍ଧିକରଣ, ଜୈବ ବିବିଧତା, ଆର୍ଦ୍ରଭୂମିରୁ ଉତ୍ପନ୍ନ ଦ୍ରବ୍ୟ, ଚିତ୍ତ ବିନୋଦନ ଓ ପର୍ଯ୍ୟଟନ। ସାଙ୍ଗମାନେ ଦେଖନ୍ତୁ, ପୁରା ଲେଖାଯାଇଛି ପୁରା ମାନେ ଗୋଟେ ଆର୍ଦ୍ରଭୂମି, ମାନେ ଯେମିତିକି ଆମର ଏଇଟା ୱେଟଲ୍ୟାଣ୍ଡ ହେଉଛି ଆମର ଏଇ ଅଂଶୁପା ଲେକ୍ର ମାନେ ଇଏଟି, ଏଟା କ'ଣ କ'ଣ ସବୁ ବିଶେଷତ୍ୱ ରହିଛି ସେସବୁର ଲେଖା ହେଇଛି। ଏଇଠି ଗୋଟେ ସାଙ୍ଗମାନେ ଦେଖନ୍ତୁ, ପୁରା କାଠର ଗୋଟେ ସେପ୍ ଦିଆଯାଇଛି, ଗୋଟେ ଚେୟାର ଅଛି।
ମାନେ ଗୋଟେ ଗଛକୁ ପୁରା କାଠ ଲାଗୁଛନ୍ତି, ପୁରା ଗଛ ଆଉ କାଠ ପୁରା ଇକ୍ୱାଲ୍। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ରହିଛି ଅଂଶୁପା କ୍ୟାଫେଟେରିଆ। ମାନେ ଏଇଠି ଆପଣଙ୍କୁ କଫି, ଚାହା, କୋଲ୍ଡ ଡ୍ରିଙ୍କସ୍, ସ୍ନାକ୍ସ ସହିତ କିଛି ନାସ୍ତା ଫାସ୍ତା ବି ମିଳେ। ଆପଣମାନେ ଯଦି ଆସନ୍ତି, ଏଠି ସିଟିଂ ଏରିଆସ୍ ବି ରହିଛି। ଆପଣମାନେ ଆସିବେ, ଫ୍ୟାମିଲି ସହିତ ଚାହା କଫିର ମଜା ଉଠେଇବେ, କିଛି ସ୍ନାକ୍ସ ବା ନାସ୍ତା କରିବେ, ଆରାମସେ ଏଇ ଜାଗାଟାକୁ ପୁରା ଦିନ ସାରା ରହିକି ଏନ୍ଜୟ କରିପାରିବେ। ପୁରା ବହୁତ ସୁନ୍ଦର ଜାଗା ସାଙ୍ଗମାନେ। ପୁରା ଦେଖନ୍ତୁ, ପୁରା ପାର୍କ ହେଇକି, ଗଛ ହେଇକି ଆପଣଙ୍କୁ ବଢ଼ିଆ ଲାଗିବ ଜାଗା ଟିକେ ଆସିଲେ। ବିଭିନ୍ନ ପ୍ରକାରର ଫୁଲ ଗଛ, ପଥର ସବୁ ଦେଖି, ଯୋଉଠି ଯୋଉଠି ପଥର ସେଇଠି ସବୁ ଖୋଦେଇ ହେଇଛି। ଟିକେ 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 କାମ ହେବ ଅଛି, ପୁରା ଖୋଦେଇ ହେଇଛି। ଚାରିପାଖରେ ଥିବା ଗଛପତ୍ର ସବୁ କିଛି, ଫୁଲ ଗଛ, ଲୋକମାନଙ୍କର ତ ଭିଡ଼ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ମାନେ ହେଇଛି। ଆଉ ଗଛ ସବୁ ଡେକୋରେଟ୍ ହେଇକି ଦେଖନ୍ତୁ, ସେମାନେ ସବୁ ଗୋଟେ କଟା ହେଇଛି କେମିତି, ପୁରା ଡିଫରେଣ୍ଟ ଡିଫରେଣ୍ଟ ସେପ୍ ଦିଆଯାଇଛି। ମାନେ ଗୋଟେ ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁକା ସବୁ କିଛି ରହିଛି ଏଇଠି। ଏସବୁ ଗୁଆ ଗଛ ହେଇଛି ଦେଖନ୍ତୁ ସାଙ୍ଗମାନେ, ଗୁଆ ପୁରା କେମିତି ଓହଳିଛି ତା ଦେହରେ, ପୁରା ଏମିତି ଝୁଲିକି ପୁରା ଗୁଆ ଗୁଡ଼ା ସବୁ ଓହଳିଛି। ତ ତଳେ ବି କେତେ ପଡ଼ିଥିଲା ଆମେ ଦେଖିଲୁ, ଆପଣ ଦେଖାଉଛି ସାଙ୍ଗମାନେ। ଗୁଆ ତ ମୁଁ ଭାବୁଥିଲି, କିନ୍ତୁ ଗୁଆ ନୁହେଁ, ଦେଖନ୍ତୁ ଏଇଟା ଅଲଗା କିଛି। ତ ସାଙ୍ଗମାନେ, ଆପଣ ପାର୍କରେ ଏଣ୍ଟ୍ରି କଲାବେଳକୁ ଆପଣଙ୍କୁ ଗୋଟେ ବହୁତ ଡିଜାଇନ ଡିଜାଇନ ଟାଇପ୍ର ଗଛ ଦେଖିବାକୁ ମିଳିବ। ଆସନ୍ତୁ, ମୁଁ ତ ଦେଖିଲି ଗୋଟେ କଦଳୀ ଗଛ ଏମିତି ମାଟିରୁ ବାହାରିଛି କଦଳୀ ଗଛ। ଆଉ ଗୋଟେ ଏମିତି କିଛି ପୁରା ଗ୍ରାସ୍ ଭଳିଆ, ପୁରା ଗାଲିଚା ଭଳିଆ ହେଇଛି। ଆଉ କିଛି ଏମିତି ପୁରା ଗୋଲ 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 ଗୋଲ, ପୁରା ମାନେ ଏମିତି ମାନେ ସ୍ପଞ୍ଜ ଟାଇପ୍ର ବଲ୍ ଥାଏ। ତ ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ କହିଥିଲି ନା କଦଳୀ ଗଛ, ଦେଖନ୍ତୁ ମାଟି ତଳୁ ପୁରା କେମିତି ବାହାରିଛି, ପୁରା କଦଳୀ ଗଛ ଟାଇପ୍ର। ଏଇଟା କେଉଁ ଗଛ ମୋତେ ବି ଜଣା ନାହିଁ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ମୁଁ ତ ଏଇଠି ନିଶ୍ଚିତ ଭାବରେ ଗୋଟେ ଫଟୋ କ୍ଲିକ୍ କରିବି। ଏବେ ସାଙ୍ଗମାନେ ଚାଲନ୍ତୁ, ଆପଣ ଗୋଟେ ଗାଲିଚା ଟାଇପ୍ର ଗଛ ଦେଖେଇବି। ଏଇଟା ଦେଖନ୍ତୁ ସାଙ୍ଗମାନେ, ପୁରା ଦେଖନ୍ତୁ, ପୁରା ଗୋଟେ ଗାଲିଚା ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି। ମାନେ ଘାସ ଗଛ ଗୁଡ଼ା, କିନ୍ତୁ ତାକୁ ଏମିତି ଲଗାଯାଇଛି ଯେମିତି ଲାଗିବ କି ପୁରା ଗୋଟେ ଗାଲିଚା ଟାଇପ୍ର ହେଇଛି। ସେ ପଛରେ ବି ଆଉ ଗୋଟେ ଛୋଟ ଛୋଟ ସେମିତିକାର ଅଛି। ଏଇଠି ଗୋଟେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ତାଳ ଗଛ ଦେଖନ୍ତୁ, ତା କେମିତି ଧଳା ଧଳା ପତ୍ର ହେଇଛି ସବୁ। ତାଳ ତ ନୁହେଁ, କିଛି ଅଲଗା ଟାଇପ୍ର ଫଳ ହେଇଛି। ଏଠି ତାର ଫଳ ବି ହେଇଛି। ପୁରା ତାଳ ପତ୍ର ଭଳିଆ ଡେକୋରେଟିଭ୍ ଲାଗୁଛି ସାଙ୍ଗମାନେ। କିନ୍ତୁ ପତ୍ର ଗୁଡ଼ାକ ଦେଖନ୍ତୁ, ତାର ହ୍ୱାଇଟିସ୍ ହେଇଛି। ଆଉ ତା ଫଳ ଗୁଡ଼ାକ ଦେଖନ୍ତୁ, ଛୋଟ ଛୋଟ ମାନେ କୋଳି ଟାଇପ୍ର ହେଇଛି। ସାଙ୍ଗମାନେ, ଏଇଠି ତ ଗୋଟେ ଫଟୋ ନିଶ୍ଚିତ ଭାବରେ ବନତା ହେ, ଗୋଟେ ଫଟୋଟେ ଉଠେଇବା ଏଇଠି। ସାଙ୍ଗମାନେ, ଆପଣମାନେ ଯଦି ଜାଣିଥିବେ ଏଇଟା କେଉଁ ଗଛ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ପୁରା ଏନ୍ଜୟ କଲୁ ଅଂଶୁପା ଲେକ୍କୁ ପୁରା ଟିକିନିଖି ଭାବରେ, ଷ୍ଟାର୍ଟିଂଠୁ ନେଇକି ପୁରା ଏଣ୍ଡିଂ ପଏଣ୍ଟ ପର୍ଯ୍ୟନ୍ତ। ଆପଣମାନେ ଯଦି ଆସିବେ, କ'ଣ କ'ଣ ସବୁ ଦେଖିବେ, କ'ଣ କ'ଣ ସବୁ ଜିନିଷର ମଜା ଉଠେଇବେ, କୁଆଡ଼େ ଯିବେ, କ'ଣ କରିବେ, ସବୁ ଟିକିନିଖି ଭାବରେ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଭିଡ଼ିଓଟିକୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଜାଗାଟି। ଜୟ ଜଗନ୍ନାଥ।